ଖାଇସାରିବା ପରେ ଆମେ ଫଟାଫଟ ବାହାରି ଯାଇଥିଲୁ ସୋମନାଥ ମନ୍ଦିର ଆଡ଼କୁ। ଆଉ ଆମର ମେନ୍ ଫୋକସ୍ ଥିଲା ସୋମନାଥ ମନ୍ଦିର। ଆଉ ଆମ ପଟ ଭଳି କିଛି ଏରିଆ ଲାଗିଲା ଆମକୁ। ତ ଆମେମାନେ ରାସ୍ତାରେ କଥା ହେଉଥିଲୁ କି ଏଇଟା ଏଇ ଛକ, ଏଇଟା ସେଇଠି ଛକ। ଆଉ ବହୁତ ସାରା ନଡ଼ିଆ ଗଛ ଥିଲା, ଯେହେତୁ ବିଚ୍ ପଟ ସାଇଡ଼୍ ଥିଲା। ଏଇଟା ହେଉଛି ଗୋଟେ ବହୁତ ସୁନ୍ଦର ଲକ୍ଷ୍ମୀ ନାରାୟଣ ମନ୍ଦିର। ତାପରେ ଆମେ ଯାଉଛୁ ସୋମନାଥ ମନ୍ଦିର ଆଡ଼କୁ। ଆଉ ଏଇଠି ତ ତିଲକ ଲଗାଇବାକୁ ଭଲ ଲାଗେ, ସବୁ ମନ୍ଦିର ପାଖରେ ଅଛନ୍ତି ତିଲକ ଲଗାଇଦେବା ପାଇଁ। ଆଉ ଏଇଟା ବହୁତ ସୁନ୍ଦର ଦର୍ଶନ ହେଲା। ଜ୍ୟୋତିର୍ଲିଙ୍ଗ ଶୁଣିଥିଲି, କେବେ ତ ଦେଖିନଥିଲି। ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ମୁଁ କିଛି ନା କିଛି ପ୍ରୋବ୍ଲେମ୍ ପାଇଁ ଯାଇପାରିନଥିଲି। ତ ଫାଷ୍ଟ ଦର୍ଶନ ହେଲା ମୋର ବାବା ସୋମନାଥଙ୍କୁ, ଆଉ ବହୁତ ବଢ଼ିଆ ଦର୍ଶନ ହେଇଥିଲା। ଆଉ ଇଏ ହେଉଛନ୍ତି 12ଟା ଜ୍ୟୋତିର୍ଲିଙ୍ଗ ଭିତରେ ସର୍ବଶ୍ରେଷ୍ଠ ଜ୍ୟୋତିର୍ଲିଙ୍ଗ। ସୋ ବହୁତ ବଢ଼ିଆ ଦର୍ଶନ ହେଲା। ଆଉ thank you ଭଗବାନ, ଏତେ ସୁନ୍ଦର ଦର୍ଶନ ଦେଲେ।
ଜୟ ସୋମନାଥ କି।
ହର ହର ମହାଦେବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ଗୋଟେ ବଢ଼ିଆ ଦର୍ଶନ ହେଇଗଲା ସୋମନାଥଙ୍କର। ତାପରେ ଆମେ ଯାଉଛୁ, ଗୋଟେ ଗୋଟେ ରିଲ୍ସ କରିବୁ, ବାହାରିବୁ ଷ୍ଟେସନ। ସୋମନାଥ ମନ୍ଦିରର ଗୋଟେ ସାଇଡ୍ ପୁରା ବିଚ୍, ହେଲେ ଭିତରକୁ ତ ଫୋନ୍ ଆଲାଉ ନାହିଁ, ତ ଦେଖେଇ ହବନି। ଏଇଟା ଗୋଟେ ପାର୍କ ପରିକା ଅଛି, ତା ଭିତରେ ଏଣ୍ଟ୍ରି କରିକି ଟିକେଟ୍ ବି 5 ଟଙ୍କା ଅଛି। ଏଣ୍ଟ୍ରି କରିକି ତମେ ବିଚ୍ ପଟରେ ଆଉ ଗୋଟେ ରାସ୍ତା ଅଛି, ତ ସେଇଆଡ଼େ ଆମେ ଯାଉଛୁ ରିଲ୍ସ ବନେଇବାକୁ। ସୁନ୍ଦର ଜାଗାଟା, କିନ୍ତୁ ସନ୍ଧ୍ୟା ହେଇଗଲାଣି, ମେ ବି ମୁଁ ଆଉ ଦେଖେଇ ପାରିବିନି, 7ଟା ପ୍ଲସ୍ ହେଇଗଲାଣି। ହେଲେ ଏପଟେ ଏବେ ବି ଦିନ ଅଛି। କାଲି ଯେମିତି ବେଟ୍ ଦ୍ୱାରିକା ପଟକୁ ଯାଇଥିଲୁ, ସେପଟେ ଯେମିତି ଦିନ ଥିଲା, ଏବେ ବି ସେମିତି ଦିନ ଅଛି। ଆସ୍ତେ ଆସ୍ତେ ମାନେ ସନ୍ଧ୍ୟା ହେଉଛି। ସନ୍ଧ୍ୟାବେଳେ ସୋମନାଥ ମନ୍ଦିରରେ ଲାଇଟ୍ ହେଉଛି, ଆଉ ଦେଖନ୍ତୁ ଅଲଗା ପ୍ରକାର ଦେଖାଯାଉଛି। ଏଇଠି ଦର୍ଶନ କରି ବହୁତ ବଢ଼ିଆ ଫିଲ୍ ହେଲା। ଆଉ ସାଇଡ଼୍ରେ ବିଚ୍ ଅଛି, ବଢ଼ିଆ ଦେଖାଯାଉଛି। ମୁଁ ଦେଖେଇବି ଆଉ ଟିକେ ଆଗକୁ ଯାଉଛି। ଗୋଟେ ସୁନ୍ଦର ଭ୍ୟୁ ପଏଣ୍ଟ ଗୋଟେ ଅଛି ଏଠି।
કાલે હું આવું, કાલે આવું છે. ઝઘડો અત્યારે કરતો.